ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଭଦ୍ରକରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଏବେ ତ ଆଲର୍ଟ ମଧ୍ୟ କରାଯାଇଛି, କାରଣ ନଦୀର ଜଳସ୍ତର ବୃଦ୍ଧି ପାଉଛି। କେତେ ଟିମ୍ ବର୍ତ୍ତମାନ ସେଠାରେ ନିୟୋଜିତ କରାଯାଇଛି ଏବଂ କେତେ ଲୋକ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି? ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ଟିକେ ସ୍ଥିତି ବିଷୟରେ ଦର୍ଶାନ୍ତୁ ନରେନ୍ଦ୍ର।
ହଁ ଅଲିନା, ଚଳିତ ବର୍ଷ ବୈତରଣୀ ନଦୀର ପ୍ରଥମ ବନ୍ୟା ଜଳ ଆସିଛି ଏବଂ ଆଖୁଆପଦାଠାରେ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ 19.31 ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା କି ବୈତରଣୀ ନଦୀର ବାମ ପାର୍ଶ୍ୱରେ ଥିବା ଯେଉଁ କଣ୍ଟି ଏସ୍କେପ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିର୍ଗତ ହେଉଛି। ପରେ ଭଣ୍ଡାରୀପୋଖରୀ ବ୍ଲକର 6 ଗୋଟି ପଞ୍ଚାୟତର ଚାଷ ଜମିରେ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି ଏବଂ ଆଜି ରାତି ସୁଦ୍ଧା ଭଣ୍ଡା ଏବଂ ଧାମନଗର ବ୍ଲକରେ ମଧ୍ୟ 16 ଗୋଟି ପଞ୍ଚାୟତରେ ଚାଷ ଜମିରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବ। ଏହି ଦୁଇଟି ବ୍ଲକର ବନ୍ୟା ସ୍ଥିତି ଗମ୍ଭୀର ଆଡ଼କୁ ଗତି କରିଥିବାରୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ନିଜେ ମଧ୍ୟ ଆଖୁଆପଦା ସ୍ଥିତି ଅନୁଧ୍ୟାନ କରିବା ପରେ ଏବଂ ଜରୁରୀ ବୈଠକ ମଧ୍ୟ ଧାମନଗର ବ୍ଲକ ସମ୍ମିଳନୀ କକ୍ଷରେ ମଧ୍ୟ ଅନୁଷ୍ଠିତ କଲେ। ଏଥିରେ ବ୍ଲକର ବିଭିନ୍ନ କର୍ମଚାରୀଙ୍କ ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଠାରେ ଏକ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ 33 ଜଣିଆ 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚନ୍ତି ଏବଂ ବନ୍ୟା ମୁକାବିଲା ପାଇଁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। ଅନ୍ୟପକ୍ଷେ ଆମେ ବର୍ତ୍ତମାନ ଯେଉଁ ଭଣ୍ଡାରୀପୋଖରୀ ବ୍ଲକରେ ଅଛୁ, ଏଠି ବର୍ତ୍ତମାନ 19 ଜଣିଆ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚି ଲକ୍ଷ୍ୟ କରିପାରୁଥିବେ ଏବଂ ତାଙ୍କର ଦୁଇ ଗୋଟି ଗାଡ଼ିରେ ମଧ୍ୟ ଅତ୍ୟାଧୁନିକ ସରଞ୍ଜାମ ଧରି ମଧ୍ୟ ସେମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏହି ବନ୍ୟାକୁ ମୁକାବିଲା କରିବା ପାଇଁ। ଯେହେତୁ ବନ୍ୟାର ପ୍ରକୋପ ପୁନର୍ବାର ବଢ଼ି ବଢ଼ି ଚାଲିଛି, କାହିଁକିନା ବନ୍ୟା ଘରରେ କୌଣସି ଲୋକ ବର୍ତ୍ତମାନ ନଥିଲେ ମଧ୍ୟ ବର୍ତ୍ତମାନ ବନ୍ୟା ଆଜି ରାତି ସୁଦ୍ଧା ବନ୍ୟା ଘରରେ ଲୋକ ରହିବେ। ତେଣୁକରି ଜରୁରୀ ପରିସ୍ଥିତି ମନେକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଡକାଯାଇଥିଲା ଏବଂ ସେହି ଅନୁଯାୟୀ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଦୁଇ ଗୋଟି ବ୍ଲକରେ ବର୍ତ୍ତମାନ ମୁତୟନ ଅଛନ୍ତି। ଆମେ ସିଧାସଳଖ ଓଡ୍ରାଫ୍ ଟିମ୍ରେ ଯେଉଁମାନେ ଅଛନ୍ତି, ସିଧାସଳଖ ସେମାନଙ୍କୁ ପଚାରି ପଚାରିବା। ସାର୍, କ'ଣ କହିବେ, ଯେଉଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଏଇ ଯେଉଁ ବର୍ତ୍ତମାନ ବୈତରଣୀ ନଦୀରେ ଚଳିତ ବର୍ଷ ପ୍ରଥମ ଯେଉଁ ବନ୍ୟା ଆସିଛି, ଆପଣ କେତେ ଜଣ ଟିମ୍ ଆସିଛନ୍ତି ଏବଂ କ'ଣ କ'ଣ ସବୁ ପ୍ରସ୍ତୁତ ଅଛନ୍ତି ଏବଂ ଏଇ ବନ୍ୟା ମୁକାବିଲାରେ ଆପଣମାନଙ୍କର ଅଭିଜ୍ଞତା ସବୁ କ'ଣ ଅଛି?
ବର୍ତ୍ତମାନ ଆମେ କଟକରୁ 19 ଜଣିଆ ଟିମ୍ ଗୁଡ଼ା ଆସିଛୁ। ଯେତେବେଳେ ଖବର ପାଇଲୁ ଯେ ପ୍ରଥମ ବନ୍ୟା ଆସୁଛି, ବୈତରଣୀ ଯେଉଁଟା ଆଫେକ୍ଟେଡ଼ ହେଉଛି ତା କୂଳ ଅଞ୍ଚଳ ଗ୍ରାମବାସୀ ଗୁଡ଼ାକ, ତ ଯେମିତି ଖବର ପାଇଲୁ ଆମେ କଟକରୁ ଆସି ବର୍ତ୍ତମାନ ପହଞ୍ଚିଛୁ। ପୁରା ସମ୍ପୂର୍ଣ୍ଣ ଆଲର୍ଟ ହେଇ ଅଛୁ। ବନ୍ୟାରେ ଯେମିତିକି ବହୁତ ପ୍ରକାର ପ୍ରୋବ୍ଲେମ୍ ଲୋକଙ୍କର ହୁଏ, ଲୋକଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ସେଫ୍ ଜାଗାକୁ ଟ୍ରାନ୍ସଫର କରାଯାଏ ଏବଂ ସେମାନଙ୍କର ମଧ୍ୟ ରିଲିଫ୍ ଯଦି ଦରକାର ହୁଏ ପରେ ସେ ମଧ୍ୟ ଦେଖାଯାଏ। ତେଣୁ ସବୁ ଜିନିଷ ମେଡ଼ିକାଲ ଷ୍ଟାଫ୍କୁ ମଧ୍ୟ ଟ୍ରାନ୍ସଫର କରାଯାଏ ସେମାନଙ୍କୁ। ତ ସବୁ ପ୍ରକାର ସହଯୋଗ ପାଇଁ ଆମେ ପୁରା ବୋଟ୍ ନେଇ ବୋଟ୍ର ସବୁ ଆସେସରି ସହିତ ସମ୍ପୂର୍ଣ୍ଣ ଆମେ ଇଏ ପ୍ରିପେୟାର ହେଇକି ରହିଛୁ।
ଅଛନ୍ତି ଆଗରୁ ଆପଣଙ୍କର ଭଦ୍ରକ ଜିଲ୍ଲାରେ ଅଛି ବନ୍ୟା ମୁକାବିଲାରେ କିଛି ଆପଣଙ୍କର?
ବହୁତ।
ବିଲକୁଲ, ଇଏ ଶୁଣୁଥିଲେ ନରେନ୍ଦ୍ର, ଆମର ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଓଡ୍ରାଫ୍ ଟିମ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି, କାରଣ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି। ଭଦ୍ରକରେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ରହିଛି, ଲୋକମାନେ ପାଣି ଘେରରେ ରହିବେ। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ସେଥିପାଇଁ ଓଡ୍ରାଫ୍ ଟିମ୍କୁ ବର୍ତ୍ତମାନ ଜିଲ୍ଲାରେ ନିୟୋଜିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ।